Hello everyone, welcome back to my YouTube channel Smriti Pragya. ତ I Hope ଆପଣମାନେ ଯେଉଁ ଦୁଇଟା ବ୍ଲଗ୍ ଏବେ ପକାଇଥିଲି ମେଳାର ଆଉ କ'ଣ କ'ଣ ସବୁ ଆଣିଥିଲି, ତାର ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ତ ଆଜି ଯେହେତୁ ସୁଦଶା ବ୍ରତ, ତ ଆଜି କେମିତି ଗୋଟେ ବ୍ଲଗ୍ ନହେଲେ ଚଳିବ? ସେଥିପାଇଁ ଏ ବ୍ଲଗ୍ଟା ଖାସ୍ ସୁଦଶା ବ୍ରତ ପାଇଁ। ତ ଜମି ଡେରି ନକରି ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ let's get started. ଆଉ ଚିତା ପଡ଼ିନଥିବ, ସେଇଟା କେବେ ହେବ? ତ ଏଠି ମୁଁ ଚିତା ପକେଇଛି। ମୁଁ କହୁଛି କେଉଁ କେଉଁ ଚିତା ପକେଇଛି, ମୁଁ ଦେଖେଇ ଦେଉଛି, କାରଣ ମଝିରେ ମଝିରେ ଯେଉଁ ଚିତା ଗୁଡ଼ା ପଡ଼ିଛି ସେଇଟା ମୁଁ ନୁହଁ, ଖାଲି ଆପଣମାନେ ମୋତେ ଭାବିଦେବେ ସେଥିପାଇଁ। ତ ଏଇଟା ମୁଁ ପକେଇଛି। କେମିତି ଲାଗୁଛି ଚିତା ସବୁ କହିବେ। ତ ଏଇଟା ବି ମୁଁ ପକେଇଥିଲି, ତାକୁ କୁନି ଛଡ଼େଇ ସାରିଲାଣି। ଏଇଟା ଗୁଡ଼ା ସବୁ ଇଏ ଦେଖନ୍ତୁ, କୁନି ପକେଇଛି ଚିତା। ଇଏ କ'ଣ ହେଇଛି ମୁଁ ବି ଜାଣିପାରୁନି। ଇଏ ପଦ୍ମ ଫୁଲ ନା ଗେଣ୍ଡୁ ଫୁଲ ମୁଁ ବି ଜାଣିପାରୁନି। ଆଉ ଏଇଟା ଚିତା ନା ମାଙ୍କଡ଼ସା ମୁଁ ବି ସେଇଟା ଜାଣିପାରୁନି। ତ ଏଇଟା ମୁଁ ପକେଇଥିଲି। ଏଇଟା ସବୁ ମାମା ପକେଇଛନ୍ତି। ଅଧା ବି ଛାଡ଼ିଗଲାଣି। ମାର୍ବଲରେ କେତେ ସମୟ ରହିବ? ଅଧା ଛାଡ଼ିଗଲାଣି। ଆମର ଏଠି ପିଠା କଢ଼ା ହେଉଛି, ଛଣା ପିଠା, ନଡ଼ିଆ ପୁରଟି ଖାଲି।
ମୁଠା ଅଟା ଚକଟି ଦେଲନି ଆଗ।
ଆଉ ଏଠି ପିଠା ଧୁଆ ହେଇଛି। ଏଠି ସବୁ ତରକାରୀ। ଏଇଟା କ'ଣ? ଏଇଟା ପିଠା।
ମଣ୍ଡା ପିଠା।
ଏଇଟା ଡାଲମା।
କାଢୁନୁ।
ମଣ୍ଡା ପିଠା। ତଳେ କ'ଣ?
ପାଣି।
ପାଣି। ଏଠି ମଣ୍ଡା ପିଠା, ଏଟା ଡାଲମା। ସୁଦଶା ବ୍ରତ ବୋଲି ସମସ୍ତେ ଦେଖ ଗୋଟେ ପ୍ରକାର ଗୁରୁବାର ଶାଢ଼ୀ ପିନ୍ଧୁଛନ୍ତି। ଆପଣମାନେ ଘରେ ବି ପିନ୍ଧିଥିବେ। ଦେଖ, ପିନ୍ଧୁଛନ୍ତି ଗୁରୁବାର ଶାଢ଼ୀ। ସାନ ବି ପିନ୍ଧିଛି। ସବୁ ଗୁରୁବାର ଶାଢ଼ୀ ଆଜି ପିନ୍ଧିଛନ୍ତି। ଆଉ ଜଣେ ବି ଆଜି ଓଷା କରିଛି। ସିଏ ହେଉଛି କିଏ? ଟୁଇନା। ଟୁଇନା ଓଷା କରିଛି ସୁଦଶା ବ୍ରତ। ତ ଯେମିତି ମୁଁ କହିଥିଲି, ଯଦି ଆଜି ପସିବୁଲ୍ ହେବ ତ ଆମେ ଯିବୁ। ତ ଆମେ ଏଠି ବାହାରି ସାରିଛୁ ପୂର୍ଣ୍ଣାହୁତି ମେଳା ଦେଖିବା ପାଇଁ। ତ ଆଜି ପୂର୍ଣ୍ଣାହୁତି, ଆଜି ହେଉଛି ଲାଷ୍ଟ ମେଳା ପଡ଼ିବ। କାଲିଠୁ ଆଉ କିଛି ବି ମେଳା ନାହିଁ ଏଠି। ତ ସମସ୍ତେ ଆମେ ରେଡ଼ି ହେଇଛୁ। ଆଜି ହଠାତ୍ ସମସ୍ତଙ୍କୁ ମୁଁ କହିଲି, ନାଇଁ ନାଇଁ, ଚାଲ, ଘରେ ବସି ବସି ସମସ୍ତେ ବସି ବସି ବୋର୍ ହେଇଯାଉଛ, ତ ଚାଲ।
ହରେକ ମାଲ 20, ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20, ହରେକ ମାଲ 20, ମୂଲ୍ୟ ମାତ୍ର 20 ଟଙ୍କା। ହରେକ ମାଲ 20, ହରେକ ମାଲ 20।
ତାପରେ ମଥୁରା କେକ୍, ଲଙ୍କା ଚପ୍ ସବୁ ଖାଇକି ଆଉ ଘରକୁ ଆଣିକି ତାପରେ ଆମେ ଆସିଲୁ। ଆଉ ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି କି ମୁଁ ଆଜି କ'ଣ କ'ଣ ସବୁ ସପିଂ କରିଥିଲି, କ'ଣ କ'ଣ ସବୁ ଜିନିଷ ଆଣିଥିଲି। ତ ଷ୍ଟେ ଟ୍ୟୁନ୍। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ thank you for watching and Jay Jagannath.